ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଚିଖିଲି ଗାଁ ମୁଣ୍ଡରେ ପଛୁଆ ପାଣି, ବନ୍ୟା ଜଳରେ ବହୁ ଚାଷ ଜମି ଜଳମଗ୍ନ। ଲଘୁଚାପର ଅବିଶ୍ରାନ୍ତ ବର୍ଷା ହେବାରୁ ଅମାହନ ବ୍ଲକର ଚିଖିଲି, ଅତ୍ରାଡ଼ି, ବେନିଆପାଲି, ଘୁଗୁରାପାଲି ଆଦି ମହାନଦୀର ବନ୍ୟା ପାଣି ପ୍ରବାହିତ ହେବାରୁ ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଯାଇ ସମ୍ପୂର୍ଣ୍ଣ ରୂପେ ବାଲିଚର ହୋଇ କ୍ଷତିଗ୍ରସ୍ତ ହୋଇଛି। ଛତିଶଗଡ଼ର ଉପରମୁଣ୍ଡରୁ ପ୍ରବଳ ବର୍ଷା ହେବାରୁ ମହାନଦୀ ବନ୍ୟା ଜଳ ପ୍ରବାହିତ ହୋଇ ବହୁ ଗାଁ ଜଳ ଅମାହନ ବ୍ଲକ ବହୁ ବନ୍ୟା ପରିସ୍ଥିତି ଏଡ଼ାଇ ଦେଇପାରିନାହିଁ ବୋଲି ଆଜି ଶନିବାର ଅମାହନ ତହସିଲଦାର ସୀତାରାମ ଭୋଇ, ଅମାହନ ଆର୍ଆଇ ସମେତ ବହୁ ପ୍ରଶାସନିକ ଅଧିକାରୀ ଚିଖିଲି ବନ୍ୟା ଅଞ୍ଚଳକୁ ପରିଦର୍ଶନ କରି ବନ୍ୟା ପ୍ରପୀଡ଼ିତ ଲୋକଙ୍କ ସହିତ ବନ୍ୟା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବନ୍ୟା ପ୍ରବାହିତ ପରିବାର ଥଇଥାନ ସକାଶେ ଗଠିଆପାଲି ବନ୍ୟା ଆଶ୍ରୟସ୍ଥଳୀ ଓ ସ୍କୁଲରେ ବ୍ୟବସ୍ଥା କରାଯାଇଛି। ମହାନଦୀ ବନ୍ୟା ପାଣି ଧୀରେ ଧୀରେ ଗାଁ ମୁହାଁ ହେବାରୁ ବନ୍ୟା ଦୁର୍ଗତିମାନଙ୍କ ତୁରନ୍ତ ଏଠାରୁ ସ୍ଥାନାନ୍ତର କରାଯିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଛତିଶଗଡ଼ର ଉପରମୁଣ୍ଡରୁ ବନ୍ୟା ଜଳ ପ୍ରବାହିତ ହେଲେ ଚିଖିଲି, ଅତ୍ରାଡ଼ି, ଘୁଗୁରାପାଲି, ବେନିଆପାଲି ବନ୍ୟାରେ ବୁଡ଼ିଯିବାର ଆଶଙ୍କା କରାଯାଉଛି। ସେହିପରି ଛତିଶଗଡ଼ର ମହାନଦୀର ତଟବର୍ତ୍ତୀ ଅଞ୍ଚଳ ରହୁଥିବା ମହୁଦି, ଲୋକାପରା, ପୋରଦ, ପୋର୍ଦା, ଠେଙ୍ଗାଗୁଡ଼ି ଆଦି ଅଞ୍ଚଳରେ ମଧ୍ୟ ବନ୍ୟାରେ ବହୁ ଚାଷ ଜମି ଜଳମଗ୍ନ ହୋଇଯାଇଛି। ଚିଖିଲି ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ, ମହାନଦୀ ଉପରେ ବ୍ରିଜ ନିର୍ମାଣ କାମ କରାଯାଉଥିବା ଶ୍ରମିକ କର୍ମଚାରୀ ରହୁଥିବା ନଦୀ ଗର୍ଭରୁ ଉଚ୍ଚ ସ୍ଥାନକୁ ଯିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ। ଚିଖିଲି ଗ୍ରାମର ଚାଷୀଙ୍କ ବାଇଗଣ, କଦଳୀ, ବିଭିନ୍ନ ପ୍ରକାର ପନିପରିବା, ମିର୍ଚା, ଧାନ ଆଦି ଫସଲ ଜନିତ ଚାଷ ପାଣିରେ ବୁଡ଼ି ରହି ବାଲିଚର ହୋଇପଡ଼ିଛି। ସେହିପରି ଚିଖିଲି ବାଇପାସ୍ ରାସ୍ତା ବନ୍ୟାରେ ସମ୍ପୂର୍ଣ୍ଣ ଭାବେ ଧୋଇଯାଇଛି।